ବଦଲା ନେଉଛି ବଦଲା। ଏ ବାପରେ, କେତେ?
ଆରାମସେ ଆରାମସେ, slowly slowly.
Sani, well done. Hello guys, welcome back my YouTube channel. ମୁଁ ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ସୋ ଏବେ ଅଛି ମର୍ଣ୍ଣିଂ 8ଟା। So good morning all of you and hope all are fine and new new location ଦେଖି ତ ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ଆସିଥିଲି ଦିଗପହଣ୍ଡି, ବଟ୍ କାଲି ବର୍ଷା ହେଲା, ସୋ ମୋତେ ନାଇଟ୍ କରିବାକୁ ପଡ଼ିଲା। ଆଣ୍ଡ ଆଜି ସକାଳେ ପଳେଇଥାନ୍ତି, ବଟ୍ ପ୍ଲାନ୍ ଟିକେ ଟ୍ୱିଷ୍ଟ ଆସିଛି। ଆକ୍ଚୁଆଲି ମୁଁ ଓଲଟା ପାଲଟା ହେଇଯାଇଛି, ଆକ୍ଚୁଆଲି ଚେଞ୍ଜ ହେଇଯାଇଛି। ଏବେ ମୁଁ ଯିବି ଭଞ୍ଜନଗର। ଭଞ୍ଜନଗର କ'ଣ ପାଇଁ ଯିବି ନା ବର୍ଥଡ଼େ ଅଛି, ଆଉ ବାକି କାର ବର୍ଥଡ଼େ ଅଛି ସେଠି ଗଲା ପରେ ଜଣାପଡ଼ିବ। ଟିକେ ସସ୍ପେନ୍ସ ଖେଳିଲେ ସିନା ମଜା ଆସିବ। ଆକ୍ଚୁଆଲି ମୁଁ ଏବେ ଦିଗପହଣ୍ଡିଠୁ ଯିବି ଆସ୍କା, ସେଇଠୁ ବ୍ରହ୍ମପୁରରୁ ଦିଦି ଆସିବେ ଆସ୍କା, ସେଇଟା ଆମେ ମିଶିବୁ। ଦେନ୍ ସେଇଠୁ ଆମେ ଯିବୁ ଭଞ୍ଜନଗର। ସେଇଠି କାହାର ବର୍ଥଡ଼େ ହେଉଛି, କ'ଣ ହେଉଛି, ବାକି ତମେ ଜାଣିବ। ବାସ୍ ଖାଲି ହିଣ୍ଟ ଦେଇଦେଇଛି, ବର୍ଥଡ଼େ ହେଉଛି। ଆଣ୍ଡ ଏବେ ମୁଁ ସାୱାର ନେବି, ଦେନ୍ ମିଶିବା। ସୋ ଫାଇନାଲି ଗାଧୋଇ ପାଧୋଇ ରେଡ଼ି। ଏଟା ସବୁବେଳେ ଦେଖୁଛ, କାହିଁକିନା ମୁଁ ଟିକେ ଅଳସୁଆ ଆଦମି, ଯେଉଁଟା ଥାଉଛି ସେଇଟା ପିନ୍ଧିକି ପଳେଇ ଯାଉଛି। ତ ଟିକେ ଭାରି ପଡ଼ିଗଲା, କ'ଣ ପାଇଁ ନା ମୋ ଯିବାର ପ୍ଲାନିଂ ନଥିଲା, ବଟ୍ ଏଇଟା ଟିକେ ଗନ୍ଧିଆ ହେଲାଣି, ତ ମୋତେ ଲାଗୁନି ଏଇଟା ପିନ୍ଧିକି ଗଲେ ଭଲ ଲାଗିବ। I mean already କାଲି ବସ୍ରେ ଆସିଲି, ସବୁ ଝାଳରେ ହିଁ ସାର୍ଟଟା ପୁରା ତିନ୍ତି ଯାଇଥିଲା, ଆଉ ବି ବହୁତ ସ୍ମେଲ୍ ହେଉଛି। ବଟ୍ ଆଜି ଏଥିରେ କାମ ଚଳେଇଦେବା। ମୁଁ ଫିର୍ ବି ଦିଦିଙ୍କୁ କହିଛି ଯେ ବ୍ରହ୍ମପୁର ଆସିଲା ଗୋଟେ ସାର୍ଟଟେ ଆଣିଦେବ, ବାକି ରାସ୍ତାରେ ହବ ଚେଞ୍ଜ କରିଦେବା। ଫିର୍ ବି ଟିକେ କାମ ଚଳେଇଦେବା ଏଇଟା। ଦେନ୍ ଦିଦି ଆସିଲା ପରେ ଦେଖାଯିବ, ଆଉ ଆସ୍କାରେ ମିଶିବା। ଦେନ୍ ଏବେ ତ ଅଲରେଡ଼ି 8ଟା ଅଧେ 9ଟା ହେଲାଣି, ବାହାରିବି ଏଇଠୁ, ଦେନ୍ ବସ୍ ଷ୍ଟାଣ୍ଡ, ଦେନ୍ ଆସ୍କା, ଯାହା ଯାହା ହେବ ଆପଣଙ୍କ ସହିତ ହିଁ ଅଛି, ଦେଖିବା ଚାଲ। ସୋ ଫାଇନାଲି ଭଞ୍ଜନଗରରେ ପହଞ୍ଚିଗଲୁ। ଆଉ ବାକି ବର୍ଷା ତ ଆସିଲା ବେଳେ ଏତେ ଖରା ହେଉଥିଲା, ଗରମ ବେଣ୍ଡ ବାଜିଥିଲା, ଏବେ ବର୍ଷାରେ ଆଉଥରେ ପ୍ରୋବ୍ଲେମ୍ ହେଉଛି। ସୋ ଯିବା, ଘରେ ଗଲା ପରେ ପୁରା ଟାୟାର୍ଡ଼ ହେଇଗଲାଣି। ମୁଁ ବାହାରିକି ଏଠି ଆସିବା ବେଳେ ଅଲମୋଷ୍ଟ 4 ଘଣ୍ଟା ଲାଗିଗଲା, ଯେହେତୁ ବସ୍ ଆସିଲି। ଆଉ ଏତେ ଗରମ, ମାନେ ମୌସମ ଏତେ ଚେଞ୍ଜ ହେଉଛି, ବର୍ଷା ମଝିରେ ଟିକେ ହେଲା, ବାକି ତ ପୁରା ଜହ୍ନି ଖରା ଖରା ହେଇଗଲା। ଏବେ ବି ବହୁତ ଗରମ ହେଉଛି। ମୁଁ ଏବେ ଅଲରେଡ଼ି 6ଟା ହେଇଗଲାଣି, ଫ୍ରେଶ୍ ହେଇନି। ଏବେ ସବୁ ଡେକୋରେସନ୍ ସରିଲା, ଆପଣ ତ ଦେଖିଲେ ଡେକୋରେସନ୍ ବି ଟିକେ ଟିକେ ହେଇଗଲା। ବାକି ଏତେ ଧୁମଧାମ ନାହିଁ, ବଟ୍ ଯାହା ବି ହଉ ଗୋଟେ ଖୁସିର ଆମେ ଏନ୍ଜୟ କରିବା ନିହାତି ଦରକାର। ସୋ ଏ କରୋନା ଟାଇମ୍ରେ ତ ବେଶୀ କିଛି ମିଳୁନି। I mean ଏବେ ରିସେଣ୍ଟଲି ଦୋକାନ ଖୋଲୁଛି ତ କିଛି ବି ଜିନିଷ ମିଳୁନି, ପାର୍ସଲ ଜିନିଷ ହିଁ ନାହିଁ, ଷ୍ଟକ୍ ହିଁ ନାହିଁ, ସମସ୍ତେ କହୁଛନ୍ତି। ଫିର୍ ବି ଯେତିକି ହେଇପାରିବ ଟ୍ରାଏ କରୁଛୁ। ଆଉ ବାକି ଫ୍ରେଶ୍ ହେଉଛି, ଦେନ୍ କେକ୍ କଟିଂ, ଦେନ୍ ମୁଁ ଫ୍ରେଶ୍ ହେଉଛି, ତାପରେ ଆପଣଙ୍କୁ ଦେଖୁଛି। अब जाके लड़का निखर के आया है, देख रहे हो। मतलब ଗାଧେଇଲା ପରେ ଯେଉଁ ଦିନ ସାରା ଥକାମି ପୁରା ପଳାଏ, ଯାଉ ଯାଉ ଟିକେ ଶାନ୍ତି ଲାଗୁଛି। ପୁରା ଯେଉଁ ଟାୟାର୍ଡ଼ ଲାଗୁଥିଲା ଏବେ ପୁରା କୁଲ୍ କୁଲ୍ ଲାଗୁଛି। ଆଣ୍ଡ ଡ୍ରେସ୍ ବି ଚେଞ୍ଜ କରିସାରିଛି, ସେଟା ବହୁତ ସ୍ମେଲ୍ ହେଉଥିଲା। ବଟ୍ ଏବେ ଯିବା, ସାନି ସାୟଦ ରେଡ଼ି ହେଉଥିବ। ସାନି ବି ରେଡ଼ି ହେଲା ପରେ ବର୍ଥଡେ ସାନିର ଆଜି, ବଟ୍ ମେକଅପ୍ ବେଶୀ ହେଉଛନ୍ତି ମାଉସୀ। ହଁ ସାନି, ହ୍ୟାଲୋ ସାନି, ମୋ କଥା ହଉନି ସାନି। ଆରେ ଆରେ।
ଲିପଷ୍ଟିକ୍ ସାଇଜ୍ କର।
ଠିକ୍ ହେଇଛି, ଠିକ୍। ଆଉ ଦରକାର ସାନି ତୋତେ ମେକଅପ୍? ଆମ ସାନି ବଡ଼ ହେଇଗଲାଣି, ନିଜେ ନିଜେ ମେକଅପ୍ କରିଦେଉଛି ଏଥର।
ଆଡ଼ି ଭଲସେ ଭଲସେ।
ଲିପଷ୍ଟିକ୍ ଲଗେଇଦବ।
ନେ।
ବଦଲା ନେଉଛି ବଦଲା। ଏ ବାପରେ, କେତେ?
ଆରାମସେ ଆରାମସେ, slowly slowly.
Done done done.
Okay. ସାନିର face ଦେଖିକି କରୁଛି।
ସାନି କାଇଁ, ତୋ ଫେସ୍ ଟିକେ ଦେଖେଇଦେଲୁ, କେମିତି ବ୍ୟୁଟିଫୁଲ ବ୍ୟୁଟିଫୁଲ ସାନି।
ଫ୍ରେଣ୍ଡସ୍, ଆଜି ଆମ ସାନିର birthday, as you all know that. Sibu ଭାଇ ଆଗରୁ ଆପଣ କହିସାରିଛନ୍ତି। ତ ଆମେ ସବୁ ଅଲରେଡ଼ି ରେଡ଼ି ହେଇଗଲୁଣୁ। ଇଏ ଆମ ବର୍ଥଡେ ଗାର୍ଲଙ୍କ ମମି, ଇଏ ସବୁଠୁ ବଢ଼ିଆ ରେଡ଼ି ହେଇକି ଅଛନ୍ତି, ଆଉ ମୋ ବର୍ଥଡେ ଗାର୍ଲ ମୋ ମାଉସୀ। ସୋ ଆମେ ଏବେ ଅଛୁ ଭଞ୍ଜନଗରରେ। ଆମ ବର୍ଥଡେ ଗାର୍ଲ ବି ରେଡ଼ି ହେଇସାରିଲେଣି, ଚାଲନ୍ତୁ ଦେଖିବା ଆଉ ବର୍ଥଡେ କେକ୍ କାଟିବା, ସ୍ପେଶାଲ ଡେକୁ ସ୍ପେଶାଲି ଏନ୍ଜୟ କରିବା। ଚାଲନ୍ତୁ।
ଆଉ ମୁଁ ବର୍ଥଡେ ଗାର୍ଲର ମାମୁଁ ଭୁଲିଗଲେ।
ବର୍ଥଡେ ଗାର୍ଲର ଚୋର ମୋ ମାମୁଁ।
ଚୋର ନାହିଁ, ମତେ।
ଟୁଆ ମାମୁଁ।
ଟୁଆ ମାମୁଁ, ସାନ ମାମୁଁ ମାମୁଁ।
ତ ଦେଖନ୍ତୁ ନା, ଆମେ ସବୁ ପୁରା ମାନେ ଯାହାର ବର୍ଥଡେ ସିଏ ଏତେ ରେଡ଼ି ହେଇନି, ବଟ୍ ଆମେ ସବୁ ରେଡ଼ି ହେଇକି ପୁରା ପରଫେକ୍ଟ। ଚାଲନ୍ତୁ ଯିବା।
କେକ୍ କଟିଂ ପାଇଁ।
କେକ୍ କାଟିବା।
Happy birthday.
Happy birthday to you.
Candle blow करना, कैंडल ब्लो कर दिया।
Sani, well done.
ତାକୁ କହିଲେ କଟ୍ କରିକି ଖାଇବାକୁ, ସେ ଖାଇଦେଲା।
Happy birthday
to you, Shani.
Happy birthday. So guys, this is the last part of vlog actually. ମୋର ବି ଏଡିଟିଂ ପୁରା ସରିଗଲାଣି, ମୁଁ ଲାଷ୍ଟ ପାର୍ଟ ଅଫ୍ ସୁଟ୍ କରୁଛି। ଆଣ୍ଡ ଯିବା ପାଇଁ ବୋଲି ବହୁତ ଡିଷ୍ଟାନ୍ସ ଯାଉଛି ଭଞ୍ଜନଗର, ଆବାଉଟ୍ 70-80 କିଲୋମିଟର। ସୋ ଗଲାବେଳେ ବହୁତ ଟାୟାର୍ଡ଼ ହେଇଥିଲି, ତ ମୁଁ ଯେତିକି ପାରିଲି ସେତିକି ମୁଁ ବ୍ଲଗ୍ ସୁଟ୍ କଲି। I Hope ସମସ୍ତେ ଏନ୍ଜୟ କରିଥିବ। ଆଣ୍ଡ ଆପଣ ଦେଖିଲେ ତ ନିଶ୍ଚୟ ଲାଇକ୍ କରିକି ହିଁ ଯିବେ। ଆଉ ଯିଏ ଯିଏ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏ ଚ୍ୟାନେଲରେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ବାକି ସବୁ ବଢ଼ିଆ। And thank you for watching, thank you for part of life, and live your life, live your dream. Boom.